ଆମେ ଫୁଲ, ଫଳ, ପତ୍ର ସବୁ ବିଷୟରେ ଜାଣିଲେ ନା?
ଆଜ୍ଞା।
ଆଜି କଣ କରିବା? ମୁଁ ତମ ପାଇଁ ଆଣିଛି ବିନ୍ଦୁ କରିକି। କଣ କରିକି?
ବିନ୍ଦୁ।
ଆଜି ଚିତ୍ର ନାହିଁ, ହେଲା? ଆଜି କଣ ନାହିଁ?
ଚିତ୍ର।
ଚିତ୍ର ନାହିଁ। ଆଜି ଖାଲି ବିନ୍ଦୁ ଦିଆହେଇଛି। ତମେ ସେ ଆଗ ସେ ବିନ୍ଦୁକୁ ଯୋଡ଼ିବ। ଯୋଡ଼ି ସାରିଲା ପରେ ସେଇ ଚିତ୍ରର ରଙ୍ଗ ଯାହା ହେଇଥିବ, ତମେ କଣ କରିବ? ସେଇ ଚିତ୍ରରେ ରଙ୍ଗ ଦବ, ହେଲା? ଦେଖିଲ, ଏଇଟା କୋଉ ଚିତ୍ର ହବ?
ପତ୍ର।
ତାହେଲେ ପତ୍ର ରଙ୍ଗ କଣ ଜାଣିଛ? ତାହେଲେ ଏଠି ହେଲା କଲର ରହିଲା। ତମେ କଣ କର ନା, ଆଗ ପତ୍ରକୁ ଯୋଡ଼ିବ। ପତ୍ରକୁ ଯୋଡ଼ିବ, ଯୋଡ଼ିକି ତାପରେ ରଙ୍ଗ ଦବ। ଆଚ୍ଛା, ଦେଖିଲ, ପତ୍ର ରଙ୍ଗ କଣ? ଆସ ଏଠିକି। ପତ୍ର ରଙ୍ଗ କଣ? କଲର ବାଛ। ହଁ, ପତ୍ର ଦିଅ, ବିନ୍ଦୁ ଯୋଡ଼, ଯୋଡ଼, ବିନ୍ଦୁ ଯୋଡ଼। ତମ ତାଳି ମାର, ସେ ବଢିଆ ରଙ୍ଗ ଦଉନି। ତାହେଲେ ଏଥିରୁ ଜାଣିଲେ କଣ? ପତ୍ର ରଙ୍ଗ କଣ?
ନେଳି।
ସବୁଜ ନା? ହଉ, ଦିଅ। ତାହେଲେ ଯୋଉ ଚିତ୍ର କରିବା, ସେଇ ଚିତ୍ରରେ ଖାଲି ଆମେ ଗାର ଟାଣିଦବା। ଆଚ୍ଛା, ଏଇଟା କଣ ଚିତ୍ର କହିଲ?
କଦଳୀ।
କଦଳୀ। କଦଳୀ ରଙ୍ଗ କଣ? ହଁ, ଗାର ଟାଣ ବିନ୍ଦୁକୁ ଯୋଡ଼ିକିରି। ବିନ୍ଦୁ ଯୋଡ଼ିଦେଲେ ଗୋଟେ ଗୋଟେ ନୂଆ ନୂଆ ଚିତ୍ର ହେଇଯାଉଛି, ନୁହଁ? ଏଇଟା ବିନ୍ଦୁ ଯୋଡ଼ିଦେଲେ ଏଇଟା କଣ ହେଇଗଲା? ପତ୍ର। ସେ ବିନ୍ଦୁ ଯୋଡ଼ିଦେଲେ କଣ ହବ ସେଟା? କଦଳୀ। ଆଚ୍ଛା, କଞ୍ଚା କଦଳୀ କଣ ହଳଦିଆ ରଙ୍ଗ? କଞ୍ଚା କଦଳୀ ଗ୍ରୀନ କଲର। ଆଉ ପାଚିଲା କଦଳୀ?
ହଳଦିଆ।
ପାଚିଲା କଦଳୀ ହେଲା ହଳଦିଆ କଲର। କରିବା। ହଉ, ଏଇଟା କଣ କହିଲ? ଆଚ୍ଛା, ତମେ ବାଛିଲ, ଆମ୍ବର ରଙ୍ଗ କଣ? ହଳଦିଆ ନା? ଆମ୍ବ ଚିତ୍ର ବି ଆମ୍ବ ପାଚିଗଲେ କଣ ଯେ ହଳଦିଆ ହେଇଥିଲେ, କଞ୍ଚା ହେଇଥିଲେ କଣ ହେଇଥାଏ? କଞ୍ଚାରେ ସବୁଜ, ଆଉ ପାଚିଗଲେ କଣ?